ମଙ୍ଗଳା କୋଠରୀରୁ ଗାୟବ ହେଲା ପୁଅ। ଉତ୍ତର ଆସିଲା, ପୀଢ଼ ଦେବାଦେବୀ ଲୁଚାଇଥିବେ। 3 ଦିନ ଗଳିକନ୍ଦି ଖୋଜି ବୁଲିଲେ ପରିବାର। ଶେଷରେ ଜଙ୍ଗଲରେ ଝୁଲୁଥିଲା ପୁଅର ଅଧାଖଣ୍ଡ ଶବ। ଗୋଡ଼ ଦୁଇଟା କଟା ହୋଇଛି, ହାତ କଟା ହୋଇ ଗୋଟେ ତଳେ ପଡ଼ିଛି। ଢେର ଉପରେ ଝୁଲୁଛି 13 ବର୍ଷୀୟ ପୁଅର ଅଧାଖଣ୍ଡ ଶବ, ଯାହାକୁ ଦେଖି ପରିବାର ଲୋକ ତ ଛାଡ଼ନ୍ତୁ, ସ୍ଥାନୀୟ ଅଞ୍ଚଳର ଲୋକଙ୍କ ବି ପାଦତଳୁ ମାଟି ଖସି ଯାଇଥିଲା, ଦେହ ଥରି ଉଠିଥିଲା। ଏ ଲୋମଟାଙ୍କୁରା ଘଟଣା ଅନୁଗୁଳ ଜିଲ୍ଲାରୁ ଆସିଛି। ପୁରା ଘଟଣା ଶୁଣିଲେ ଆପଣଙ୍କ ଛାତି ବି ଥରି ଉଠିବ। ସଞ୍ଜୀବ ବିଶ୍ୱାଳ ନାମକ ଏଇ 13 ବର୍ଷୀୟ ବାଳକ ଜଣକ ହେଉଛନ୍ତି ଆଠମଲ୍ଲିକ ଉପଖଣ୍ଡ କିଆକଟା ଥାନା ଅଧୀନସ୍ଥ ସୁବର୍ଣ୍ଣପୁର ଗାଁର ବାସନ୍ତୀ ବିଶ୍ୱାଳଙ୍କ ପୁଅ। ସଞ୍ଜୀବଙ୍କ ଦେହ ବାରମ୍ବାର ଖରାପ ହେଉଥିବାରୁ ବିଧବା ମା ଗତ 23 ତାରିଖରେ ପୁଅ ସଞ୍ଜିତକୁ ନେଇ ଟୁସର ଗାଁରେ ଥିବା ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା ସହ ରାତିରେ ଅଧିଆ ପଡ଼ିଥିଲେ। ସେଇଦିନ ଅଲଗା ଅଲଗା କୋଠରୀରେ ଶୋଇଥିଲେ ମା ଓ ପୁଅ। କିନ୍ତୁ ସକାଳୁ ଉଠିବା ବେଳକୁ ସଞ୍ଜିତ ମଙ୍ଗଳା କୋଠରୀରେ ଆଉ ନଥିବା ଦେଖିଥିଲେ ବାସନ୍ତୀ। ବହୁ ଖୋଜାଖୋଜି କରିବା ପରେ ବି ମିଳିନଥିଲେ ସଞ୍ଜିତ। ଶେଷରେ ଏନେଇ ବାସନ୍ତୀ କିଆକଟା ଥାନାରେ ଅଭିଯୋଗ ବି କରିଥିଲେ। ତଥାପି ପିଲାଟି ନ ମିଳିବାରୁ ଗତକାଲି ଉତ୍ତ୍ୟକ୍ତ ଗ୍ରାମବାସୀ କିଆକଟା ଥାନା ଘେରାଉ କରିବା ସହ ସେଠାରେ ଧାରଣା ଦେଇଥିଲେ। ତେବେ ହଠାତ୍ ଗତକାଲି ଅପରାହ୍ନରେ ଟୁସର ଗାଁର ବାରିଣୀ ଜଙ୍ଗଲରୁ ନିଖୋଜ ସଞ୍ଜିତ ବିଶ୍ୱାଳଙ୍କ ହାତ ଗୋଡ଼ ନଥିବା ଶବ ଝୁଲୁଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ, ଯାହାକୁ ଦେଖି ସ୍ତମ୍ଭୀଭୂତ ହୋଇଯାଇଥିଲେ ଅଞ୍ଚଳବାସୀ। କେହି ଦୁର୍ବୃତ୍ତ ଅତି ନିର୍ମମ ଭାବେ ହତ୍ୟା କରି ମୁହଁକୁ ଏବଂ ଗୋଡ଼କୁ କାଟି ଦେଇଥିବା ଅଭିଯୋଗ ଆଣିଥିଲେ। ଉତ୍ତ୍ୟକ୍ତ ଲୋକ ପୁଣି ଏନେଇ ରାସ୍ତାରୋକ କରିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲା କିଆକଟା ଥାନା ପୁଲିସ ଏବଂ ରାଗରେ ଲାଲ ପଡ଼ିଥିବା ଅଞ୍ଚଳବାସୀ ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ଉତ୍ତେଜନା ସ୍ଥଳରେ ଏବେ 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଏଠି ପ୍ରଶ୍ନ, ବଳି ପାଇଁ ନା ଅନ୍ୟ କୌଣସି କାରଣରୁ ସଞ୍ଜିତକୁ ବିଭତ୍ସ ଭାବେ ହତ୍ୟା କରାଯାଇଛି? ମା ଓ ପୁଅକୁ କାହିଁକି ଅଲଗା ଅଲଗା କୋଠରୀରେ ରାତିରେ ଶୋଇବାକୁ କୁହାଯାଇଥିଲା? ଏନେଇ ପୂର୍ବରୁ ପ୍ଲାନ୍ ହୋଇଥିଲା କି? ଯଦି ବଳି ପାଇଁ ହତ୍ୟା, ତେବେ କେଉଁମାନେ ଏଥିରେ ସାମିଲ ହୋଇଛନ୍ତି? ଏସବୁକୁ ନେଇ ଏବେ ତଦନ୍ତ କରୁଛି ପୁଲିସ। ଅନୁଗୁଳରୁ ବିରଜା ଦାସ ଓ ବୌଦ୍ଧରୁ ଦୀପକ ଆଦରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।